ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆସିଥିବା ଟଙ୍କା ଦେବେ ବୋଲି କହି ମହିଳାଙ୍କ ଠାରୁ ସୁନା ଗହଣା ଲୁଟି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ନିଜକୁ ବ୍ଲକର ଅଫିସର ପରିଚୟ ଦେଇ ଲୁଟି ନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଏଭଳି ଘଟଣା ଘଟିଛି ସିମଲା ଥାନା ଇଡଦା ପଞ୍ଚାୟତ ଦେପଦା ଗ୍ରାମର ପରଶୁରାମ ଦାସଙ୍କ ଘରେ। ଆଜି ଦିନ ପାଖାପାଖି 10ଟା ସମୟରେ ଘରେ ପରଶୁରାମ ଦାସଙ୍କ ସ୍ତ୍ରୀ ଏକା ଥିଲାବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବସ୍ତା ବ୍ଲକର କର୍ମଚାରୀ ଭାବେ ପ୍ରଥମେ ପରିଚୟ ଦେଇଥିଲେ ଏବଂ ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବା କହିବା ସହିତ ନଗଦ ଟଙ୍କା ଦେବେ ବୋଲି କହିଥିଲେ ଏବଂ ତାଙ୍କ ପାଖରେ କେତେ ସୁନାଗହଣା ଅଛି ଦେଖାଇବାକୁ କହିବା ସହିତ ମହିଳା ସହିତ ସେଗୁଡ଼ିକର ଫଟୋ ନେବେ ବୋଲି କହିଥିଲେ। ପରଶୁରାମଙ୍କ ସ୍ତ୍ରୀ ସୁନାଗହଣା କାଢ଼ିବା ମାତ୍ରେ ଦୁର୍ବୃତ୍ତମାନେ ସେଗୁଡ଼ିକ ତାଙ୍କଠାରୁ ଛଡ଼େଇ ନେଇ ଚମ୍ପଟ ମାରିଥିଲେ। ପରଶୁରାମ ସିମଲା ଥାନାରେ ଏନେଇ ଅଭିଯୋଗ କରିଛନ୍ତି।
ଟିକେ କହିଲେ।
ଗୀତାରାଣୀ ଦାସ।
କଣ ହେଇଛି ଗହଣା କଥା କହିଲେ, ଏଇ ଯୋଉ ଲୁଟ୍ ହେଇଛି, କଣ ଘଟଣା ସବୁ ହେଇଛି?
ହଉଛି ସେ ଲୋକଟା ଆସିଲେ, ଆସିକି ମତେ ଚେୟାର ଦେନି, ତାଙ୍କୁ ବଇଲେ, ସେ ବସିକି କହିଲେ ହଉଛି ତମର ଘର ଆସିଛି ଆଉ ହଉଛି ତମ ପଇସା ତମକୁ ଦେମି ଆଉ ସାଙ୍ଗେ ସାଙ୍ଗେ ତମକୁ ପଇସା ଦେମି, ତମକୁ ସାଙ୍ଗେ ସାଙ୍ଗେ ପଇସା ଦେମି। ଆଉ ହଉଛି ତମେ, ମୁଁ କହିଲି ପଇସା ତ ହଉଛି ପାସବୁକରୁ ଆଇବ ବହିରୁ ଆଇବ, ତମେ କିସ ପାଇଁ ପଇସା ଦେବ କି? କହିଲେ ତମକୁ ପଇସା ଦେମି ଆଉ ତମେ ତମ ସ୍ୱାମୀ ସାଥିରେ ମତେ କଥା କରିଦିଅ। ମୁଁ ଫୋନ କରିକି ସ୍ୱାମୀ ସାଥିରେ କଥା କରିଦେନି। ସ୍ୱାମୀ କଥା ହେଲା ପରେ ତାପରେ ମତେ କହିଲେ ତମକୁ ଗହଣା ଦିଅ ଆଉ ହଉଛି ତମକୁ ସାଙ୍ଗେ ସାଙ୍ଗେ ପଇସା ଫଇସା ଆଣିକି ଦେମି ଆଉ ହଉଛି ତମକୁ ଗହଣା ଦିଅ ତମକୁ। ମୁଁ
ପଇସା ତ ଦେବେ କହିଲେ, ଗହଣା କାହିଁକି ମାଗିଲେ?
କହିଲେ ଗହଣା ଦିଅ। ମୁଁ କିସ ପାଇଁ, କଣ କରିବ ଗହଣା? କହିଲେ ହଉଛି ଦରକାର ଅଛି ତମ ଫଟୋ, ଗହଣା ଆଉ ତମ ଫଟୋ ଉଠେଇକି ଆଉ ହଉଛି ମୁଁ ଆଣିକି ତମକୁ ଦେଇଯିମି। ମୁଁ କିସ ପାଇଁ ଦେମି ଦେଇକି ତାପରେ ମୁଁ ଗହଣା କାଢି ଆଣିକି ମୁଁ ଧରିଥାଇ ଦେଇ ମୋ କତିରୁ ଛଡେଇକି ନେଇଗଲେ।
କିନ୍ତୁ ଗହଣା କଥା ଯେତେବେଳେ ମାଗିଲେ ତ ସ୍ୱାମୀ ସହିତ କଥା ହେଲେନି ଯେ ଗହଣା ମାଗୁଛନ୍ତି?
ମୁଁ ଆଉ ସେତେ ମୋ ମାଇଣ୍ଡ କାମ କଲାନି, ମୁଁ ଜାଣିନାହିଁ କିଛି କରିନି।
ପରଶୁରାମ ଦାସ।
କଣ ହେଲା ଘଟଣା ବିଷୟରେ କଣ ଜାଣିଛନ୍ତି?
ସାର୍ ମୋ କତିକି ଫୋନ୍ ମାରିଥିଲେ, କହିଲେ ତମର ଘର ଆସିଛି, ତମ ପଇସା ଉଠୁନ କେନ ଇଏ କରୁନ, ଏତିକି କହିକି କାଟିଦେଲେ ଫୋନ୍ଟା। ତମେ ପଇସା ଉଠେଇ ଆସୁନ, ମୁଁ ଆସିବି 4ଟା ହେଇଯିବ, ମୋତେ ଆସିତେ କାମରୁ ଆସିତେ 4ଟା ହେଇଯିବ, ଏତିକି କହିକି ଫୋନ୍ କାଟିଦେଲେ। ତାପରେ କିଛି ହେଇଛି ମୁଁ ଆଉ ଜାଣିନି।
ଏଇ ଯୋଉ ତୁମ ସ୍ତ୍ରୀ ସବୁ ଯୋଉ ଗହଣା ଦେଇଦେଲେ,
ସେସବୁ ମୁଁ ଜାଣିନି, ମୁଁ ତ ସାଇଡ଼୍ ଥିଲି କାମରେ।
ଗହଣା କଥା କିଛି
ନା, ଗହଣା କଥା କିଛି କହିନାହାନ୍ତି ମୋତେ, ଏତିକି କହିକି ରଖିଦେଲେ।
ଆସି କଣ ଶୁଣିଲେ?
ଆସିକି ଶୁଣିଲା ଚୋରି ହେଇଛି।
କଣ କଣ ସବୁ ନେଇଛନ୍ତି କହିଲେ?
ମୁଦି ନେଇଛନ୍ତି, ଆଉ ପଲା ନେଇଛନ୍ତି, ଆଉ କାନଫୁଲ, ମୋବାଇଲ, ମଙ୍ଗଳସୂତ୍ର ଏତିକି ନେଇଛନ୍ତି।
କେତେ ଟଙ୍କା ଅନୁମାନ ହବ?
ହଁ, କେତେ 2 ଲକ୍ଷ ଟଙ୍କା।